ବିଜେପିରେ ନରେନ୍ଦ୍ର ମୋଦିଙ୍କ ପରେ କିଏ ହେବ ତାଙ୍କ ଉତ୍ତରାଧିକାରୀ? କାହା ଉପରେ ଅଧିକ ଭରସା କରିବ ବିଜେପି? ପ୍ରଧାନମନ୍ତ୍ରୀ ଭାବେ ତୃତୀୟ କାର୍ଯ୍ୟକାଳ ସରିବା ଆଗରୁ ମୋଦିଙ୍କୁ 75 ବର୍ଷରୁ ଅଧିକ ବୟସ ହୋଇସାରିଥିବ। କେବଳ ରାଜନୈତିକ ବିଶେଷଜ୍ଞ ନୁହନ୍ତି, ବିଜେପି ସମର୍ଥକମାନଙ୍କ ମଧ୍ୟରେ ବି ଏନେଇ ଉତ୍ସୁକତା ଜନ୍ମିବା ସ୍ୱାଭାବିକ ଯେ ମୋଦିଙ୍କ ପରେ କିଏ? ମୋଦିଙ୍କ ପରେ କିଏ ହେବେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ? ଏ ପ୍ରସଙ୍ଗରେ ଇଣ୍ଡିଆ ଟୁଡେ ପତ୍ରିକା ପକ୍ଷରୁ କରାଯାଇଥିଲା ସର୍ଭେ। ପ୍ରଥମ ବିକଳ୍ପ ଅମିତ ଶାହ। ସର୍ଭେରୁ ଜଣାପଡ଼ିଛି ଯେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମିଳିଛି ଅଧିକ ସମର୍ଥନ। 25%ରୁ ଅଧିକ ପ୍ରତିଶତ ଲୋକ ଅମିତ ଶାହଙ୍କୁ କରିଛନ୍ତି ସମର୍ଥନ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କଠାରୁ ଆଗରେ ଅଛନ୍ତି ଅମିତ ଶାହ। ଯୋଗୀ ଆଦିତ୍ୟନାଥଙ୍କୁ ମାତ୍ର 19% ଲୋକ ହିଁ ମୋଦିଙ୍କ ଉତ୍ତରାଧିକାରୀ ଭାବେ ପସନ୍ଦ କରନ୍ତି। ଯୋଗୀଙ୍କ ପଛରେ ଅଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ସର୍ଭେ ଅନୁସାରେ ଗଡ଼କରୀଙ୍କୁ 13% ଲୋକ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଦେଖିବାକୁ ଚାହାନ୍ତି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ପ୍ରତି 5% ଲୋକଙ୍କ ସମର୍ଥନ ଥିବା ସର୍ଭେ କହୁଛି। ଅମିତ ଶାହଙ୍କ ଆପ୍ରୁଭାଲ ରେଟିଂ ହ୍ରାସ। ସର୍ଭେ ଅନୁସାରେ ଅମିତ ଶାହଙ୍କ ପ୍ରତି ଅଧିକ ସମର୍ଥନ ରହିଥିଲେ ମଧ୍ୟ ତାଙ୍କର ଆପ୍ରୁଭାଲ ରେଟିଂ ଆଗ ଅପେକ୍ଷା କମିଛି। ଏହି ବର୍ଷ ଫେବୃଆରୀରେ ଅମିତ ଶାହଙ୍କ ଆପ୍ରୁଭାଲ ରେଟିଂ 28% ଥିବାବେଳେ ଗତବର୍ଷ ଅଗଷ୍ଟରେ ଏହି ରେଟିଂ ଥିଲା 29%। ଯୋଗୀଙ୍କ ଆପ୍ରୁଭାଲ ରେଟିଂ ମଧ୍ୟ ତଳକୁ ଖସିଛି। 75 ବର୍ଷ ବୟସ ନିୟମ ଏକ ବିତର୍କିତ ପ୍ରସଙ୍ଗ। 2014 ନରେନ୍ଦ୍ର ମୋଦି ଯେବେ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କ ଭଳି ବରିଷ୍ଠ ନେତାଙ୍କୁ କ୍ୟାବିନେଟ୍ କି ସଂସଦୀୟ ବୋର୍ଡରେ ସ୍ଥାନ ଦିଆଯାଇନଥିଲା। ଆଡଭାନୀ ଓ ଯୋଶୀଙ୍କୁ କେବଳ ମାର୍ଗଦର୍ଶକ ମଣ୍ଡଳରେ ସ୍ଥାନ ମିଳିଥିଲା। ସେତେବେଳେ ଆଡଭାନୀଙ୍କୁ 86 ଓ ଯୋଶୀଙ୍କୁ 80 ବର୍ଷ ବୟସ ହୋଇଥିଲା। ଶାନ୍ତା କୁମାରଙ୍କୁ ମଧ୍ୟ ବୟସ ଆଳରେ ମିଳିନଥିଲା କୌଣସି ଦାୟିତ୍ୱ। 2016ରେ ମଧ୍ୟପ୍ରଦେଶ ବିଜେପି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ 75 ବର୍ଷରୁ ଅଧିକ ବୟସ ହୋଇଥିବାରୁ ବାବୁଲାଲ ଗୌରଙ୍କ ଭଳି ନେତାଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ବିଜେପିରେ 75 ବର୍ଷରୁ ଅଧିକ ବୟସର ନେତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଅନୁମତି ଦିଆନଯିବା ନେଇ କୌଣସି ନିୟମ ନାହିଁ ବୋଲି 2016ରେ କହିଥିଲେ ଅମିତ ଶାହ। କିଛି ବିଶେଷଜ୍ଞ କହିଛନ୍ତି ଯେ 75 ବର୍ଷ ବୟସ ନିୟମ ନରେନ୍ଦ୍ର ମୋଦି ହିଁ ଲାଗୁ କରିଥିଲେ। ସେ ନିଜେ ଏହି ନିୟମ ମାନିବେ କି ନାହିଁ ତାହା ମୋଦିଙ୍କ ଉପରେ ନିର୍ଭର କରେ। ଆଉ କେତେକଙ୍କ ମତରେ ନରେନ୍ଦ୍ର ମୋଦି ଏବେ ବି ସକ୍ରିୟ ଅଛନ୍ତି। 2029 ଯାଏଁ ଯଦି ମୋଦିଙ୍କ ନିୟନ୍ତ୍ରଣ ରହେ, ତାହେଲେ ଏଥିରେ ଆଶ୍ଚର୍ଯ୍ୟ ହେବା କଥା ନୁହେଁ। କିନ୍ତୁ ଆରଏସ୍ଏସ୍ ଓ ବିଜେପି ମାମଲାରେ କିଛି ବି ନିଶ୍ଚିତ କହିବା ଠିକ୍ ନୁହେଁ ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।